ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ଆମେ ଆଲୋଚନା କରିବା ଆଞ୍ଚଳିକ ମଞ୍ଚର ଓବି ବା ଅଫିସ ବିୟରର ବା କାର୍ଯ୍ୟକର୍ତ୍ତାରେ ଯେଉଁ 5 ଜଣ ସଦସ୍ୟ ରହିଥାନ୍ତି, ସେଥିମଧ୍ୟରୁ କୋଷାଧ୍ୟକ୍ଷ ହେଉଛନ୍ତି ଅନ୍ୟତମ। ସେହି କୋଷାଧ୍ୟକ୍ଷଙ୍କର ଦାୟିତ୍ୱ ବା ଭୂମିକା କ'ଣ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। କୋଷାଧ୍ୟକ୍ଷ ବା ଟ୍ରେଜରର, ତାଙ୍କ ନାଁକୁ ଯଦି ଆମେ ବ୍ୟାଖ୍ୟା କରିବା, ତ ସେଇ ନାଁରୁ ହିଁ ତାଙ୍କର ମୁଖ୍ୟ ଭୂମିକା କ'ଣ ଆମେ ଜାଣିପାରିବା। କୋଷାଧ୍ୟକ୍ଷ ଅର୍ଥାତ୍ କୋଷର ଅଧ୍ୟକ୍ଷ, ଅର୍ଥାତ୍ ପ୍ରତ୍ୟେକ ଟଙ୍କା ପଇସାର ପରିଚାଳନା କରିବାର ଦାୟିତ୍ୱ ହେଉଛି ବା ତାକୁ ହିସାବ ରଖିବାର ଦାୟିତ୍ୱ ହେଉଛି କାହାର ନା କୋଷାଧ୍ୟକ୍ଷର। ତ ସେହିପରି ଆଞ୍ଚଳିକ ମଞ୍ଚରେ ଯେଉଁ କୋଷାଧ୍ୟକ୍ଷ ରହୁଛନ୍ତି, ତାଙ୍କର ମୁଖ୍ୟ କାମ ରହିଲା ଆଞ୍ଚଳିକ ମଞ୍ଚ ଯେଉଁ ପାଣ୍ଠି ପାଉଛି ବା ଯେଉଁ ପାଣ୍ଠି ସେ ପରିଚାଳନା କରୁଛି, ତାର ଠିକ୍ ଭାବରେ ହିସାବ ରଖିବା ଦାୟିତ୍ୱ ହେଉଛି କୋଷାଧ୍ୟକ୍ଷଙ୍କର। ଆମେ ଏବେ ଆଞ୍ଚଳିକ ମଞ୍ଚର ଯେଉଁ କୋଷାଧ୍ୟକ୍ଷ ରହୁଛନ୍ତି, ତାଙ୍କର ମୁଖ୍ୟ ମୁଖ୍ୟ କାର୍ଯ୍ୟକ୍ରମ ଉପରେ ଟିକେ ନଜର ପକାଇବା। ତ ଆଞ୍ଚଳିକ ମଞ୍ଚ ଗ୍ରହଣ କରିଥିବା ସମସ୍ତ ପାଣ୍ଠିର ହିସାବ ଓ ରକ୍ଷଣାବେକ୍ଷଣ କରିବେ। ତ ପୂର୍ବରୁ ଆଞ୍ଚଳିକ ମଞ୍ଚ ଗୋଟେ ଅଣ ଆର୍ଥିକ ଅନୁଷ୍ଠାନ ଥିଲା, ଅର୍ଥାତ୍ ସେଠାରେ କୌଣସି ଟଙ୍କା ପଇସାର କାରବାର ହେଉନଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶା ଜୀବିକା ମିଶନ ତରଫରୁ ପ୍ରତ୍ୟେକ ଆଞ୍ଚଳିକ ମଞ୍ଚକୁ ଗୋଟେ ସହାୟତା ରାଶି ଯାଉଛି ବା ଗୋଟେ ଅନୁଦାନ ଯାଉଛି, ଯାହାକୁ ଆମେ କହୁଛନ୍ତି କ'ଣ ନା VRF ବା ଭଲନରେବିଲିଟି ରିଡକ୍ସନ୍ ଫଣ୍ଡ ବା ଯାହାକୁ ଆମେ କହୁଛନ୍ତି ନିରାପତ୍ତା ପାଣ୍ଠି। ତ ସେଇ ପାଣ୍ଠିଟି କିପରି ଠିକ୍ ବ୍ୟକ୍ତି ପାଖରେ ଯାଇକି ପହଞ୍ଚି ପାରିବ ଆଉ ତାର କେମିତି ରକ୍ଷଣାବେକ୍ଷଣ, ଅର୍ଥାତ୍ ଠିକ୍ ଭାବେ ତାର ବିନିଯୋଗ ହୋଇପାରିବ, ଠିକ୍ ଭାବରେ ଫେରସ୍ତ ହୋଇପାରିବ, ତ ତା ପ୍ରତି ଗୋଟେ କୋଷାଧ୍ୟକ୍ଷ ହିଁ କାର୍ଯ୍ୟ କରିବ। ତ କୋଷାଧ୍ୟକ୍ଷଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ସେଇ ପାଣ୍ଠିକୁ ଠିକ୍ ଭାବେ ହିସାବ ରଖିବା ଆଉ ତାର ରକ୍ଷଣାବେକ୍ଷଣ କରିବା। ତାପରେ ଆସିଲା ହିସାବ ପତ୍ରର ସମସ୍ତ ଖାତାପତ୍ରକୁ ଠିକ୍ ଭାବରେ ପରିଚାଳନା କରିବା ଦାୟିତ୍ୱ ହେଉଛି କାହାର ନା କୋଷାଧ୍ୟକ୍ଷଙ୍କର। ତ ଆପଣମାନଙ୍କର ସେଇ ପାଣ୍ଠି ପାଇଁ ଯେଉଁ ଯେଉଁ ପ୍ରକାରର ଖାତା ବ୍ୟବହାର କରାଯାଏ, ତ ସେଇ ଯେଉଁ ଖାତାପତ୍ର ଗୁଡ଼ାକ ଠିକ୍ ଭାବରେ ଲେଖା ହେଉଛି କି ନାହିଁ, ଠିକ୍ ଭାବରେ ପରିଚାଳିତ ହେଉଛି କି ନାହିଁ, ତ ତାକୁ ସବୁବେଳେ ତଦାରଖ କରିବେ କିଏ ସେ ନା ଆମର କୋଷାଧ୍ୟକ୍ଷ। ତ ସେଇ ଖାତାପତ୍ର ଗୁଡ଼ିକ ଅପ୍ ଟୁ ଡେଟ୍ ରହିବ କିପରି, ତ ସେ ପ୍ରତି ମଧ୍ୟ କୋଷାଧ୍ୟକ୍ଷ ଯତ୍ନବାନ ରହିବେ। ଏହାପରେ ଆସିଲା ଆଞ୍ଚଳିକ ମଞ୍ଚର ମାସିକ ଆର୍ଥିକ ବିବରଣୀ, ଆୟବ୍ୟୟ ବିବରଣୀ, ବାର୍ଷିକ ଆର୍ଥିକ ବିବରଣୀ ପ୍ରସ୍ତୁତ କରି ଇସି ଓ ଜିବିରେ ଉପସ୍ଥାପନା କରିବେ। ତ ଆଞ୍ଚଳିକ ମଞ୍ଚରେ ଯେହେତୁ ଗୋଟେ ପାଣ୍ଠି ଆସୁଛି, ଯେତେବେଳେ ପାଣ୍ଠି ଆସିବ ତ ଆମକୁ କ'ଣ କରିବାକୁ ପଡ଼ିବ? ତ ମାସକୁ କେତେ ଆସୁଛି ଆଉ କେତେ ଯାଉଛି ବା କେତେ ପ୍ରାପ୍ତି ହେଉଛି, କେତେ ପ୍ରଦାନ ହେଉଛି, ଯାହାକୁ ଆମେ କହୁଛନ୍ତି କ'ଣ ନା ମାସିକ ଆର୍ଥିକ ବିବରଣୀ, ତାକୁ ପ୍ରସ୍ତୁତ କରିବାକୁ ପଡ଼ିବ କାହାକୁ ନା କୋଷାଧ୍ୟକ୍ଷଙ୍କୁ। ହୁଏତ ସେ ପ୍ରସ୍ତୁତ ନ କରିପାରନ୍ତି, ତ ସେଥିପାଇଁ ଆପଣମାନଙ୍କର CRP CM ରହୁଛନ୍ତି ପ୍ରସ୍ତୁତ କରିବାକୁ, କିନ୍ତୁ ସେ ଠିକ୍ ଭାବରେ ପ୍ରସ୍ତୁତ କରୁଛନ୍ତି କି ନାହିଁ ତାକୁ କୋଷାଧ୍ୟକ୍ଷ କ'ଣ କରିବେ ନା ନଜର ରଖିବେ ଆଉ ସବୁବେଳେ ଚେଷ୍ଟା କରିବେ ତାଙ୍କ ମାଧ୍ୟମରେ ସେ କାର୍ଯ୍ୟଟି ଠିକ୍ ଭାବରେ ହେବା ଦରକାର। ତ ସେଇଭଳି ଆସିଲା ଆପଣମାନଙ୍କର ଆୟ ବ୍ୟୟର ବିବରଣୀ। ଯେହେତୁ ଗୋଟେ ପାଣ୍ଠି ଗୋଟେ ଆଞ୍ଚଳିକ ମଞ୍ଚକୁ ଆସୁଛି, ତ ନିଶ୍ଚିତ ଭାବେ ସେଇ ପାଣ୍ଠି ଦ୍ୱାରା କିଛି ଇନକମ୍ ହେଉଥିବ ଆଉ କିଛି ଏକ୍ସପେଣ୍ଡିଚର ହେଉଥିବ, ଯାହାକୁ ଆମେ ଗୋଟେ ବାର୍ଷିକ ଅଟକଳରେ କେତେ ଆୟ କଲା, କେତେ ସେ ଆଞ୍ଚଳିକ ମଞ୍ଚଟି ବ୍ୟୟ କଲା, ତାକୁ ମଧ୍ୟ ଆମକୁ କ'ଣ କରିବାକୁ ପଡ଼ିବ ନା ହିସାବ ରଖିବାକୁ ପଡ଼ିବ। ତ ସେହି ହିସାବ ରଖିବାର ଦାୟିତ୍ୱ ହେଉଛି କାହାର ନା ଆମର କୋଷାଧ୍ୟକ୍ଷଙ୍କର। ତାପରେ ଆସିଲା ବାର୍ଷିକ ଆର୍ଥିକ ବିବରଣୀ। ତ ଟୋଟାଲ ବାର୍ଷିକ ଆର୍ଥିକ ବିବରଣୀ କହିଲେ ବର୍ଷ ମଧ୍ୟରେ ସେ ଆଞ୍ଚଳିକ ମଞ୍ଚକୁ କେତେ ରିସିପ୍ଟ ହେଇଛି ବା ପ୍ରାପ୍ତି ହେଇଛି, କେତେ ପ୍ରଦାନ ହେଇଛି ବା ପେମେଣ୍ଟ ହେଇଛି, ତ ତାକୁ ଟୋଟାଲି ଗୋଟେ କ'ଣ କରିବାକୁ ପଡ଼ିବ ନା ମାସକୁ ହଉ ବା ବର୍ଷକୁ ହଉ ତାକୁ ହିସାବ ରଖିବାକୁ ପଡ଼ିବ କାହାକୁ ନା ଆମର କୋଷାଧ୍ୟକ୍ଷଙ୍କୁ। ତା ସହିତ ସେଇ ଯେଉଁ ବିବରଣୀ ପ୍ରସ୍ତୁତ କରିବେ, ସେ କେବଳ ନିଜେ ଜାଣିକି ରହିବେନି, ତ ତାକୁ ସର୍ବଦା ଇସି ଓ ଜିବିରେ ଉପସ୍ଥାପନା କରିବେ। ଇସି ଅର୍ଥ ଆପଣମାନଙ୍କର ଏକ୍ଜିକ୍ୟୁଟିଭ୍ କମିଟି ବା ଆପଣମାନଙ୍କ କାର୍ଯ୍ୟକାରିଣୀ ସଦସ୍ୟ, ଆଉ ଜିବି ହେଲା ଜେନେରାଲ ବଡି ବା ସାଧାରଣ ସଦସ୍ୟ। ତ ଆଞ୍ଚଳିକ ମଞ୍ଚରେ ଯିଏ ଇସି ରହିଲେ ବା ଯିଏ ଜିବି ରହିଲେ, ଯାହା ମୋର ପୂର୍ବ ଭିଡ଼ିଓରୁ ଆପଣମାନେ ଜାଣିସାରିଛନ୍ତି, ତ ସେଇ ବୈଠକରେ ନିଶ୍ଚିତ ଭାବେ ଆପଣମାନଙ୍କର କୋଷାଧ୍ୟକ୍ଷ ଏଇ ମାସିକ ଆର୍ଥିକ ବିବରଣୀ, ଆୟ ବ୍ୟୟର ବିବରଣୀ, ବାର୍ଷିକ ଆର୍ଥିକ ବିବରଣୀକୁ ପ୍ରସ୍ତୁତ କରିକି ତାକୁ ଉପସ୍ଥାପନା କରିବେ। ଏହାପରେ ଆସିଲା ଆଞ୍ଚଳିକ ମଞ୍ଚର ଅଡ଼ିଟକୁ ସୁନିଶ୍ଚିତ କରାଇବେ। ତ ଯେହେତୁ ଆମର ଏଠି ଆଞ୍ଚଳିକ ମଞ୍ଚରେ ପାଣ୍ଠି କାରବାର ହେଉଛି ବା ଅର୍ଥ କାରବାର ହେଉଛି, ତ ନିଶ୍ଚିତ ଭାବେ ସେଇ ମଞ୍ଚକୁ ଆମକୁ ବର୍ଷକୁ ଥରେ ଅଡ଼ିଟ୍ ବା ସମୀକ୍ଷା କରିବା ଆବଶ୍ୟକ।
ତ ଆଞ୍ଚଳିକ ମଞ୍ଚଟି ଠିକ୍ ସମୟରେ ବର୍ଷକୁ ଥରେ କିପରି ଅଡ଼ିଟ୍ ହେବ, ସେଥିପ୍ରତି ସର୍ବଦା କୋଷାଧ୍ୟକ୍ଷ ହିଁ ନଜର ରଖିବେ ଆଉ ସୁନିଶ୍ଚିତ କରାଇବେ। ନିହାତି ବର୍ଷକୁ ଥରେ ଆଞ୍ଚଳିକ ମଞ୍ଚଟି ଅଡ଼ିଟ୍ ହେବା ଦରକାର। ତାହାକୁ ଆଉ ସୁନିଶ୍ଚିତ କରିବାର ଦାୟିତ୍ୱ ହେଉଛି କାହାର ନା ଆମ କୋଷାଧ୍ୟକ୍ଷଙ୍କର। ତାପରେ ଆସିଲା, ପ୍ରତ୍ୟେକ ବର୍ଷର ଅଡ଼ିଟ୍ ରିପୋର୍ଟକୁ ଜିବିରେ ଉପସ୍ଥାପନା କରାଇ ଆଗାମୀ ବର୍ଷ ଲାଗି ଯୋଜନା ପ୍ରସ୍ତୁତ କରିବେ। ଯାହା ଆଞ୍ଚଳିକ ମଞ୍ଚର ଅଡ଼ିଟ୍ ରିପୋର୍ଟ ଆସିଲା, ତାହାକୁ ଆଞ୍ଚଳିକ ମଞ୍ଚର ଜିବି, ଯାହାକୁ ଆମେ କହୁଛନ୍ତି ସାଧାରଣ ସଦସ୍ୟ, ବା ସେଇ ଆଞ୍ଚଳିକ ମଞ୍ଚରେ ଯେତେ ସ୍ୱୟଂସହାୟକ ଗୋଷ୍ଠୀ ସାମିଲ ହୋଇଛନ୍ତି, ସମସ୍ତ ସଦସ୍ୟଙ୍କୁ କ'ଣ କରିବା ଦରକାର ନା ଜଣାଇବା ଦରକାର, ଏଇ ଯେଉଁ ମଞ୍ଚଟି ବର୍ଷକୁ ଅଡ଼ିଟ୍ ଦ୍ୱାରା କ'ଣ ଆସିଲା, କେତେ ବର୍ଷକୁ ତାର ଇନକମ୍ ହେଇଛି ବା କେତେ ଏକ୍ସପେଣ୍ଡିଚର ହେଇଛି, କେତେ ରିସିପ୍ଟ ହେଇଛି, କେତେ ପେମେଣ୍ଟ ହେଇଛି, ଯାହା ବି କେତେ ତାର ଆସେଟ୍ ଅଛି, କେତେ ତାର ଲାଇବିଲିଟିଜ୍ ଅଛି, ତ ଯାହା ବି ଅଛି, ତ ସବୁ ରିପୋର୍ଟକୁ ତାକୁ ଅଡ଼ିଟ୍ର ଯାହା ବି ରିପୋର୍ଟ ଆସିଲା, ତାକୁ ଜିବିରେ କ'ଣ କରିବାକୁ ପଡ଼ିବ ନା ଉପସ୍ଥାପନା କରିବାକୁ ପଡ଼ିବ। ତା ସହିତ ଆଗାମୀ ବର୍ଷ ଲାଗି ଯୋଜନା ପ୍ରସ୍ତୁତ କରିବେ। ତ ଆମେ ଯେତେବେଳେ ଗୋଟେ ରିପୋର୍ଟ ଆମ ପାଖରେ ଆସିଯିବ, ଗୋଟେ ବର୍ଷର ଆମକୁ ବିବରଣୀ ଆସିଯିବ, ତ ତା ପର ବର୍ଷ ଆମେ ଏଇ ଯୋଜନାକୁ ଲକ୍ଷ୍ୟ କରି ଆଗାମୀ ବର୍ଷ ଆମେ କିପରି ଯୋଜନା କରିବା, ତାହା ଆମେ ଜିବି ବୈଠକରେ ହିଁ ପ୍ରସ୍ତୁତ କରିବା ନିହାତି ଦରକାର। ଏହାପରେ ଆସିଲା, ପାଣ୍ଠି ପରିଚାଳନା ସବ୍ କମିଟିରେ ନିଶ୍ଚିତ ଭାବେ ସଦସ୍ୟ ରହିବେ। କିଏ ସେ ନା ଆମର କୋଷାଧ୍ୟକ୍ଷ। ତ ଆପଣମାନେ ଜାଣିଥିବେ, ଆଞ୍ଚଳିକ ମଞ୍ଚର ତିନୋଟି ସବ୍ କମିଟି ରହିଛି, ଯାହା ମୋର ପୂର୍ବ ଭିଡ଼ିଓରେ ମୁଁ ଆଲୋଚନା କରିଛି, ଯାହାକୁ ଆମେ କହୁଛନ୍ତି ଆପଣମାନଙ୍କର ସାମାଜିକ ଅନ୍ତର୍ଭୁକ୍ତୀକରଣ ସବ୍ କମିଟି ବା social inclusion sub committee. Second sub committee ହେଲା ସ୍ୱୟଂ ସହାୟକ ଗୋଷ୍ଠୀ ସମୀକ୍ଷା ସବ୍ କମିଟି ବା SHG monitoring sub committee. Third ଆସିଲା ଆପଣମାନଙ୍କର ପାଣ୍ଠି ପରିଚାଳନା ସବ୍ କମିଟି ବା ଯାହାକୁ ଆମେ କହୁଛନ୍ତି କ'ଣ ନା ଫଣ୍ଡ ମ୍ୟାନେଜମେଣ୍ଟ ସବ୍ କମିଟି। ତ ଏଇ ଯେଉଁ ଫଣ୍ଡ ମ୍ୟାନେଜମେଣ୍ଟ ସବ୍ କମିଟି ରହିଲା, ସେଥିରେ ନିଶ୍ଚିତ ଭାବେ କୋଷାଧ୍ୟକ୍ଷ ହିଁ ଗୋଟେ ମେମ୍ବର ରହିବା ଦରକାର, ଯାହାଦ୍ୱାରା କି ପାଣ୍ଠି କିପରି ପରିଚାଳନା ହେଉଛି ସେ ସମ୍ବନ୍ଧରେ କୋଷାଧ୍ୟକ୍ଷଙ୍କର ମୁଖ୍ୟ ଭୂମିକା ରହୁଛି। ତେଣୁ ସେ ଯଦି ଏଇ ସବ୍ କମିଟିରେ ସାମିଲ ରହୁଛନ୍ତି, ତ ପାଣ୍ଠିଟି ଠିକ୍ ଭାବରେ ପରିଚାଳନା ହେଉଛି କି ନାହିଁ ତାହାକୁ ସେ କ'ଣ କରିପାରିବେ? ତଦାରଖ କରିପାରିବେ। ତ ସେଥିପାଇଁ କୋଷାଧ୍ୟକ୍ଷ ନିଶ୍ଚିତ ଭାବେ ପାଣ୍ଠି ପରିଚାଳନା ସବ୍ କମିଟିରେ ଜଣେ ମେମ୍ବର ହେବା ଦରକାର। ତ ଏହା ଥିଲା ମୋର କୋଷାଧ୍ୟକ୍ଷଙ୍କର ଗୋଟେ ଆଞ୍ଚଳିକ ମଞ୍ଚର ଭୂମିକା କ'ଣ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କର ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଦେବେ। ମୋ ଭିଡ଼ିଓକୁ ଶେଷ ଯାଏ ଦେଖୁଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।